Jay Jagannath. Welcome back to my channel. Myself Tushar Kumar Sahu, founder of Physics Made Easy Odisha. ତ ଯେହେତୁ ଗୋଟେ ୟୁଟ୍ୟୁବର, ମୋର ଧର୍ମ ହେଉଛି ଆପଣଙ୍କର କନଫ୍ୟୁଜନକୁ କ୍ଲିୟର କରିବି। ଏ ଯେଉଁ CST exam ହେଇଥିଲା, କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ବହୁତ ସାରା ଚ୍ୟାନେଲ୍ ପ୍ରେଡ଼ିକ୍ଟ କରିକି ଆପଣଙ୍କର ର ସ୍କୋର, ଏକ୍ସପେକ୍ଟ କଟ୍ ଅଫ୍ ଏତିକି ଏତିକି ଦେଇକି ସମସ୍ତ ମଥା ଖରାପ କରିସାରିଲେଣି। ତା ବାଦରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣଙ୍କର 10 ମିନିଟ୍ସ ଖାଲି ନେବି, 10 ମିନିଟ୍। ଭିଡ଼ିଓକୁ ଭଲସେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମାରିଦେବେ, ଆଉ ନହେଲେ ଛୁଆମାନେ ଭିଡ଼ିଓକୁ ସ୍କିପ୍ କରିଦେବେ, ଠିକ୍ ଅଛି ନା ନାହିଁ? କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, କାରଣ ଛୁଆ ଯେତେ ସବୁ ଯାତ୍ରା ଚାଲିଛି, ମୋତେ ବହୁତ ସାରା କମେଣ୍ଟ କରିଛନ୍ତି, ସାର୍ କେତେ କଟଅଫ୍ ଯିବ କୁହନ୍ତୁ ଆପଣ, କୁହନ୍ତୁ ଆପଣ। ମୁଣ୍ଡ ଖରାପ କରିସାରିଲେଣି ପିଲାମାନେ। ଛୁଆ, ମୁଁ କହି ରଖିବାକୁ ଚାହୁଁ, ଛୁଆ, ଯେତେବେଳେ ସିଫ୍ଟ ୱାଇଜ୍ ଏକ୍ଜାମ୍ ହୁଏ, ସେତେବେଳେ ଛୁଆ ର ସ୍କୋରକୁ ନେଇକି କଟଅଫ୍ ହୁଏନି। ଏକ୍ସପେକ୍ଟ କଟଅଫ୍ ଏତିକି ମାର୍କ ରଖିଲେ ହେଇଯିବ, ଏଇଆ କିଛି ଏମିତି କହିବା କଥା ନୁହେଁ। କିନ୍ତୁ ବହୁତ ସାରା ଛୁଆ କହୁଛନ୍ତି, ୟୁଟ୍ୟୁବର ମାନେ, ଆପଣ ବିଶ୍ୱାସ କରୁଛନ୍ତି। DSE ସାଇଟ୍ରେ ଅଲରେଡ଼ି ଲେଖି ସାରିଛି, ଯଦି ସିଫ୍ଟ ୱାଇଜ୍ ଏକ୍ଜାମ୍ ହେବ, ଆପଣଙ୍କର ପରସେଣ୍ଟାଇଲ୍ ବା ନର୍ମାଲାଇଜ୍ ସ୍କୋର ହେବ। ରେଲୱେ ଭଳିଆ ନର୍ମାଲାଇଜ୍ ନୁହେଁ, ନିଟ୍ ଏକ୍ଜାମ୍, ଜେଇ ଏକ୍ଜାମ୍ ଭଳିଆ ନର୍ମାଲାଇଜ୍ ସ୍କୋର। ତା ବାଦରେ ମୁଁ ଇନଫର୍ମେସନ୍ ଦେଉଛି। ଫାଷ୍ଟ ଦେଖନ୍ତୁ ଭିଡ଼ିଓକୁ ପୁରା, ହେଲୋ ହାଇ ଛଡ଼ନ୍ତୁ, ହରିବୋଲ ବୋଲନ୍ତୁ, ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ ଆଉ ରିଲାକ୍ସ ହେଇଯାଆନ୍ତୁ। ପୁରା ରିଲାକ୍ସ। ଏ ଛୁଆ, ପୁରା ରିଲାକ୍ସ ହେଇଯା। ମୋଠୁ ବଡ଼ ଛୁଆ ବି ଥିବେ ଯେଉଁମାନେ ଦେଖୁଥିବେ, ସମସ୍ତଙ୍କୁ ପ୍ରଣାମ ଆଉ ଛୋଟ ଛୋଟମାନଙ୍କୁ ବି ନମସ୍କାର। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ କଥା ଛୁଆ, TGT PCM କଥା ମୁଁ ଟିକେ କହିଦେବି। ଆପଣ CBZ ଆଉ ଟିକେ କାଳି ପୁରେଇ ଦେଉଛି ଛୁଆମାନେ। ଆପଣ CBZ, arts, ଯେଉଁମାନେ PET, PET ଆଉ ସାଂସ୍କ୍ରିଟ, ସମସ୍ତେ ଟିକେ ଚେକ୍ କରିନେବେ, କାହିଁକି ନା ଛୁଆମାନେ ସେମ୍ ଟାଇପ୍ର ଆସିବ, ଠିକ୍ ଅଛି ନା ନାହିଁ? ଯେଉଁଟା ମୁଁ ଡିସ୍କସନ୍ କରୁଛି ସେଇଟା ସମସ୍ତଙ୍କ ପାଇଁ। ଯେହେତୁ ମୁଁ PCM, ସେଥିପାଇଁ ମୁଁ PCM ବାବଦରେ ଟିକେ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି ଆଉ ଆପଣ CBZ ବି ଏକା ଭାବି ନେବେ କେମିତି କାଲକୁଲେଟ୍ କରିବେ। ଛୁଆ, TGT PCMରେ ଏ ବର୍ଷ ପାଖାପାଖି 2300 ସିଟ୍ ଅଛି ଆପଣଙ୍କର। ଦେଖୁଥିବେ ଯେତେବେଳେ 2370 ଆରାଉଣ୍ଡ ସିଟ୍ ଅଛି। STରେ ପାଖାପାଖି 1249, SCରେ 563, SEBCରେ 49 ଆଉ URରେ 509। ଠିକ୍ ଅଛି, ଓକେ, ଛାଡ଼ନ୍ତୁ। ଏବେ ଦେଖନ୍ତୁ, ଆମର 7 ତାରିଖ ଦିନ ଗୋଟେ ଏକ୍ଜାମ୍ ହେଇଥିଲା। ଆରେ ଚାଲଲେ ଭାଇ, ଚାଲୁନି କାହିଁକି? 8 ତାରିଖ ଦିନ ଗୋଟେ ଏକ୍ଜାମ୍ ହେଇଥିଲା। 7 ତାରିଖ ଦିନ ଗୋଟେ first shift, second shift exam ହେଇଥିଲା। 8 ତାରିଖ ଦିନ ଆପଣଙ୍କର ଗୋଟେ ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ ଏକ୍ଜାମ୍ ହେଇଥିଲା। ଭଲସେ ଶୁଣନ୍ତୁ, ମନ ଦେଇକି ଶୁଣିବା କଥା। ପିଲାମାନେ କହିବା କଥା ଯେ 7 ତାରିଖ ଦିନ ଟିକେ ଇଜି କ୍ୱେଶ୍ଚନ୍ ଆସିଥିଲା, କାହିଁକିନା ସବୁ ଉଡ଼େଇ ଦେଇଛନ୍ତି, ଧୂଆଁ ଧୂଆଁ କରିଦେଇଛନ୍ତି ସମସ୍ତେ। 8 ତାରିଖ ଦିନ ଏଜ୍ କମ୍ପେୟାର ଟୁ 7 ତାରିଖ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍। ଡିଫିକଲ୍ଟ ମାନେ ଛୁଆ ଟିକେ କମ୍ ସ୍କୋର କରିଛନ୍ତି 8 ତାରିଖ ଦିନ, କହୁଥିଲେ ପିଲାମାନେ। ତ ଆପଣ ଯେଉଁ ପଲ୍ କରୁଛନ୍ତି, ସେଇଠି କେତେ ଛୁଆ କହୁଛନ୍ତି ସାର୍ 100 ପ୍ଲସ୍, 110, 120, 130 ମାର୍କ ରଖିଛନ୍ତି। ରଖିଥାଇ ପାରନ୍ତି, ଅଳ୍ପ ଛୁଆ ରଖିଥିବେ, ସେମିତି ନୁହେଁ ସମସ୍ତେ 100 ପ୍ଲସ୍ ରଖିଥିବେ ମାର୍କ। ଓକେ, ତ ଛାଡ଼ନ୍ତୁ, ମୁଁ ଦେଖନ୍ତୁ, ମୁଁ ଗୋଟେ କାଲକୁଲେଟ୍ କରିକି ଆପଣଙ୍କୁ କହୁଛି। ତ 7 ତାରିଖ ଦିନ ଫାର୍ଷ୍ଟ ସିଫ୍ଟ ଦେଖନ୍ତୁ, ମୁଁ କହୁଛି, PCMରେ ପାଖାପାଖି ସପୋଜ୍ 20,000 ଛୁଆ ଏକ୍ଜାମ୍ ଦେଇଛନ୍ତି ଏଇ ବର୍ଷ। ଭାବନ୍ତୁ, କମ୍ ଦେଇଛନ୍ତି କିନ୍ତୁ 20,000 ଭାବି ନିଅନ୍ତୁ। ତ 20,000 ଛୁଆ ଭିତରୁ ସବୁ ସିଫ୍ଟରେ ଭାଗ କରିନିଅନ୍ତୁ, 5,000 ଛୁଆ ଲେଖା ଦେଇଥିବେ। ଚାରିଟା ସିଫ୍ଟ ଅଛି, ଭାବନ୍ତୁ ଆପ୍ରୋକ୍ସିମେଟ୍ କେ ସିଫ୍ଟରେ 4500, 600 ଏମିତି ଥିବେ, ଛାଡ଼ନ୍ତୁ 5,000। ତ ଭାବନ୍ତୁ ଫାର୍ଷ୍ଟ ସିଫ୍ଟରେ କେତେ ଜଣ ଛୁଆ ଦେଇଛନ୍ତି? 5,000 ଛୁଆ ଏକ୍ଜାମ୍ ଦେଇଛନ୍ତି। ଫାର୍ଷ୍ଟ ସିଫ୍ଟରେ ଇଜି କ୍ୱେଶ୍ଚନ୍ ଆସିଥିଲା ଏଜ୍ କମ୍ପେୟାର ଟୁ 8 ତାରିଖ ଦିନ। ତ ଫାର୍ଷ୍ଟ ସିଫ୍ଟ ସପୋଜ୍ ମୁଁ 90 ର ସ୍କୋର ରଖୁଛି। ର ସ୍କୋର ମାନେ ମାଇନସ୍ ହେଲା ପରେ ଆପଣ ଯେତେ କରିଥିବେ, ମାଇନସ୍ ମାନେ ହେଇସାରିଲା ପରେ ଯେତେ ଆପଣ ସ୍କୋର କରିଛନ୍ତି, this is your raw score. ର ପୁରା ର ହେଲା, ରମ୍ ନୁହେଁ, ପୁରା ର। ତ ର ସ୍କୋର କେତେ କରିଛନ୍ତି? 90 ହେଲା। ଜୋକ୍ ଆପାର୍ଟ, 90 ର ସ୍କୋର କରିଛନ୍ତି। କ'ଣ ଛୁଆ ଦେଖନ୍ତୁ, ଏ ବର୍ଷ ପରସେଣ୍ଟାଇଲ୍ ସ୍କୋର ବା ନର୍ମାଲାଇଜ୍ ସ୍କୋର। ନର୍ମାଲାଇଜ୍ ସ୍କୋର ମାନେ ଛୁଆ ବର୍ଷ ଯେ ମାର୍କଟା ବଢ଼ିଯିବ କି କମିଯିବ। ଯେଉଁ ୟୁଟ୍ୟୁବର କହୁଛନ୍ତି ଅଲଗା ସିଫ୍ଟରେ ଅଲଗା ପରସେଣ୍ଟାଇଲ୍ ଆସିବ, ପୁରା ମିଛ। କିଛି ସେମିତି ଆସିବନି କି ମାର୍କ ବଢ଼ିବନି। ପରସେଣ୍ଟାଇଲ୍ ସ୍କୋର ଆସିବ କେମିତି ଦେଖନ୍ତୁ, ଆଉ 9 ଡିଜିଟ୍ ପର୍ଯ୍ୟନ୍ତ ପରସେଣ୍ଟାଇଲ୍ ସ୍କୋର ଆସିବ ଦଶମିକ ପରେ। କେମିତି ଦେଖନ୍ତୁ, ଯଦି 90 ମାର୍କ ରଖୁଛନ୍ତି, ଫାଷ୍ଟ ଦେଖାଯିବ ସେମ୍ କେତେ ଜଣ ରଖୁଛନ୍ତି, ସେମ୍ ସ୍କୋର କେତେ ଜଣ କରୁଛନ୍ତି। ସପୋଜ ମୋର ମାର୍କ 90 ଅଛି, ମୋ ନାଁ ହେଲା ତୁଷାର। ସେମ୍ ସ୍କୋର ସପୋଜ 30, 30 ପିଲା ଯଦି 90 ରଖୁଛନ୍ତି, ସପୋଜ 30 ଜଣ ପିଲା ପୁରା 90 ରଖୁଛନ୍ତି। ତାପରେ କ'ଣ ଦେଖାଯିବ ଛୁଆମାନେ? 90 ଉପରକୁ କେତେ ଜଣ ଛୁଆ ଅଛନ୍ତି? ସପୋଜ 90 ପ୍ଲସ୍ କେତେ ଜଣ ଛୁଆ ଅଛନ୍ତି ସେଇ ବ୍ୟାଚ୍ରେ? ପାଖାପାଖି 300 ଛୁଆ ଅଛନ୍ତି। କେତେ ଜଣ ଅଛନ୍ତି? 300। ତା 90ରୁ ଅଧିକା ସ୍କୋର କେତେ ଜଣ ରଖୁଛନ୍ତି ସାର୍? 300 ଛୁଆ। 300 ଛୁଆ 90ରୁ ଅଧିକା ମାର୍କ ରଖୁଛନ୍ତି। ଯଦି 90ରୁ ଅଧିକା ମାର୍କ ରଖୁଛନ୍ତି, ଏବେ ଦେଖାଯିବ ଲେସ୍ ଦେନ୍ 90 କେତେ ଜଣ ଅଛନ୍ତି? ଲେସ୍ ଦେନ୍ 90 କେତେ ଜଣ ଛୁଆ ଅଛନ୍ତି? କେମିତି ଦେଖାଯିବ? ଟୋଟାଲ୍ 5000 ପିଲା ଅଛନ୍ତି, ସେଇଠୁ 30 ଜଣ ଛୁଆ 90 ରଖୁଛନ୍ତି ଆଉ 300 ଛୁଆ ତା ଉପରୁ ରଖୁଛନ୍ତି। ତ ଏଇଠି ଯଦି ହିସାବ କରିବେ ଆପଣ, 5000 ମାଇନସ୍ 330, ତାହେଲେ କେତେ ହେବ? 4670। ହଁ କି ନାହିଁ? ଯୁକ୍ତ ବିୟୋଗ ଠିକ୍ ଅଛି ନା? ହଁ, ଠିକ୍ ଅଛି। ତ ଏତିକି ଛୁଆ ଲେସ୍ ଦେନ୍ 90 ମାର୍କ ରଖୁଛନ୍ତି। ଏତିକି ଛୁଆ ଦେଖନ୍ତୁ, ଆପଣଙ୍କର DSC ବି ଦେଇଦେଇଛି କେମିତି କାଲକୁଲେଟ୍ କରିବେ। ତ ସେତିକି ଛୁଆ କେତେ ଅଛନ୍ତି? ଲେସ୍ ଦେନ୍ 90। ଠିକ୍ ଅଛି। ଏବେ ଛୁଆ ପରସେଣ୍ଟାଇଲ୍ ସ୍କୋର କେମିତି କାଲକୁଲେଟ୍ ହେବ?
ପରସେଣ୍ଟାଇଲ୍ ସ୍କୋର କାଲକୁଲେଟ୍ ହେବ କେମିତି ଯେ ପରସେଣ୍ଟାଇଲ୍ କେମିତି କାଲକୁଲେଟ୍ ହେବ? କେତେ ଛୁଆ 90ରୁ କମ୍ ଅଛନ୍ତି ପ୍ଲସ୍ କେତେ ସେମ୍ ମାର୍କ ରଖିଛନ୍ତି, 30 ଜଣ 90ରୁ କମ୍ ସେମ୍ ମାର୍କ କେତେ ଜଣ ରଖିଛନ୍ତି by total number of candidate, total candidate କେତେ ଜଣ ଇଣ୍ଟୁ 100। ଖେଳ ଖତମ। ଶୂନ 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 କାଟି ଦିଅନ୍ତୁ, ତାହେଲେ କେତେ ହେଲା ଛୁଆମାନେ? ଛୁଆ ମୁଁ କାଲକୁଲେଟର ୟୁଜ୍ କରିଦେଉଛି, ଠିକ୍ ଅଛି। 4670 ପ୍ଲସ୍ 30 ହରଣ 50, ତାହେଲେ କେତେ ଆସିଲା ଛୁଆମାନେ? 94। ତ କଟିଗଲା ଏଟା 94%, ଠିକ୍ ଅଛି। ତ 94% ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ସେଇ ବ୍ୟାଚ୍ରେ ଆସିଲା। କେଉଁ ସିଫ୍ଟରେ? ଫାର୍ଷ୍ଟ ସିଫ୍ଟରେ, 7 ତାରିଖ ଦିନ। ଏବେ ଦେଖନ୍ତୁ ମୁଁ କହୁଛି କ'ଣ, 8 ତାରିଖ ଦିନ। 8 ତାରିଖ ଦିନ ଛୁଆ କ୍ୱେଶ୍ଚନ୍ ଲେବୁଲ୍ ହାର୍ଡ଼ ପଡ଼ିଗଲା, ଟିକେ ହାର୍ଡ଼ ଟୁ ମଡରେଟ୍ ପଡ଼ିଲା, ସପୋଜ୍ ୟାଠୁ ହାର୍ଡ଼ ଟିକେ ପଡ଼ିଲା। ତ ସପୋଜ୍ ମୋର ର ସ୍କୋର କମିଗଲା, ମୋର ର ସ୍କୋରଟା ମୁଁ ବେଶୀ ରଖିପାରିଲିନି, ମୁଁ ସେଇ ତୁଷାର, ମୁଁ ଏଇଟା ଫାଷ୍ଟ ଭାବନ୍ତୁ ମୋର ଭାଇ ଯାଇଥିଲା ଏଇଠି ଦେଇକି 90 ରଖିଲା, ମୁଁ ଯାଇଛି ଟି ଡ୍ୟାସ୍ କେତେ ରଖିଲି? 80 ର ସ୍କୋର। ମୋର କେତେ ନା 80 ର ସ୍କୋର। ମୁଁ ଦେଖିଲି ମୋଠୁ ସେମ୍ 20 ଜଣ ମୋର ସେମ୍ ସ୍କୋର ରଖୁଛନ୍ତି। କେତେ ଜଣ? 20, ମାନେ 20 ଜଣ ସେମ୍ ସ୍କୋର କରିଛନ୍ତି। ଆଉ ଏବଭ୍ 80, 80ରୁ ଏବଭ୍ ମୋ ବ୍ୟାଚ୍ରେ 100 ପିଲା ଅଛନ୍ତି। ସପୋଜ୍ 200 କରିଦେଉଛି, ଠିକ୍ ଅଛି, 200 ପିଲା ଅଛନ୍ତି ମୋର୍ ଦେନ୍ 80, ଠିକ୍ ଅଛି। ତେବେ ଛୁଆମାନେ ଲେସ୍ ଦେନ୍ 80 କେତେ ଜଣ ପିଲା ରଖୁଛନ୍ତି? ଲେସ୍ ଦେନ୍ 80 କେତେ ପିଲା ରଖୁଛନ୍ତି? 200। କେତେ କରିବେ ଲେସ୍ ଦେନ୍ ପିଲା? ମାନେ ସେଇ ସିଫ୍ଟରେ ଦରକାର 5000 ଛୁଆ ପରୀକ୍ଷା ଦେଇଛନ୍ତି ଟୋଟାଲ୍, ତାହେଲେ କେତେ ଆସିବ? 5000 ମାଇନସ୍ 220। କେଟା କରିବେ? 200 ପ୍ଲସ୍ 20, 220, କାହିଁକିନା same score plus greater than 220 ଯଦି ବିୟୋଗ କରେ କେତେ ଆସିବ? 4780, ଠିକ୍ ଅଛି, 4700। ଏତିକି ପିଲା କ'ଣ ନା ଲେସ୍ ଦେନ୍ 80 ମାର୍କ ରଖିଛନ୍ତି ମୋ ଯେଉଁ ସେକେଣ୍ଡ ସିଫ୍ଟ ଥିଲା। ଏବେ ଛୁଆ ପରସେଣ୍ଟାଇଲ୍ ସ୍କୋର କେମିତି କାଲକୁଲେଟ୍ କରିବେ? ଲେସ୍ ଦେନ୍ କେତେ ଅଛନ୍ତି ପ୍ଲସ୍ ସେମ୍ ସ୍କୋର କେତେ ଜଣ ରଖୁଛନ୍ତି ବାଇ ସେଇ ସିଫ୍ଟରେ କେତେ ଛୁଆ ଥିଲେ ଇଣ୍ଟୁ 100। କଟିଯିବ ଦୁଇଟା ଶୂନ, ତାହେଲେ କେତେ ଆସିବ ଛୁଆମାନେ? 48 ବାଇ 50, ଠିକ୍ ଅଛି। ଯଦି 48 ବାଇ 50 କରିବେ, ଆପଣ ଦେଖିଥିବେ ମୁଁ ଟିକେ ରାଉଣ୍ଡ ଫିଗର ନେଇ କରିଛି, ସେମାନେ ସେମିତି ତ ମାର୍କ ରୁହେନି, ହରଣ 50, ତାହେଲେ ଦେଖିବେ ଯେ 96 ହେଲା। ତ 96%। ତ ଟିକେ ଆଇଡ଼ିଆ ଲଗାଉଛ ନା ନାହିଁ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ଯେଉଁ ସିଫ୍ଟଟି ଇଜି ଥିଲା ସେଇ ସିଫ୍ଟର ପିଲାମାନେ 94 ରଖୁଛନ୍ତି, ଇଏ 96, 80 ରଖିକି ମୋର ର ସ୍କୋର କେତେ ହେଉଛି? 96। ଇଏ 90 ରଖିବି 94 ଅଛି। ମୁଁ କିଏ ସିଲେକ୍ଟ ହେବ? ଯିଏ 96 ପରସେଣ୍ଟାଇଲ୍ ରଖୁଛି। ସେଇ ସିଫ୍ଟରେ 90 ରଖିକି ଛୁଆ ପାଇବେନି ଯେଉଁ ସିଫ୍ଟରେ 80 ରଖିକି ଛୁଆ ପାଉଛୁ। ଅତଏବ ଉତ୍ତର ଯେ ଆମେ ଏମିତି କହିପାରିବାନି ଯେ ଏଇ ବର୍ଷ ଏକ୍ସପେକ୍ଟ କଟଅଫ୍ କେତେ ଯିବ, ଯେହେତୁ ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଇଛି। ଆଉ କହିବା କଥା ଯେ ସବୁ ସିଫ୍ଟରେ ପାଖାପାଖି ସିମିଲାର କ୍ୱେଶ୍ଚନ୍ ଆସିଥିଲା, ତମେ କହିପାରିବା ଯେ ହଁ 80 ଆରାଉଣ୍ଡ ପାଖାପାଖି ନେଇଗଲେ, ଆମେ 80 ପାଖାପାଖି ରଖିଦେଲେ ଆମର ହେଇଯାଇପାରେ। କିନ୍ତୁ ଯେ ସିଫ୍ଟ ଟିକେ କଷ୍ଟ ପଡ଼ିଯାଇଥିବ ସେଇଠି ତାଠୁ କମ୍ ଗଲେ ବି ଛୁଆ ପାଇଯିବେ, 75ରେ ପାଇଯିବେ ଛୁଆମାନେ। ତ ମୋ ମତରେ ଛୁଆମାନେ ଏବେ ଯେଉଁ ସିଫ୍ଟ ଦେଖିଲେ ଆମେ 7 ତାରିଖ 8 ତାରିଖ କମ୍ପେୟାର କରିବା, 7 ତାରିଖ ଦିନ ଟିକେ ଯଦି ପରସେଣ୍ଟାଇଲ୍ ସ୍କୋର ଦେଖିବା ଛୁଆମାନେ ଟିକେ ଅଧିକା କମ୍ ରହିବ ଏଜ୍ କମ୍ପେୟାର ଟୁ 8 ତାରିଖ ଦିନ। କମ୍ ମାର୍କ ରଖିକି ଆଙ୍କର ପରସେଣ୍ଟାଇଲ୍ ଅଧିକା ରହିବ, କାହିଁକିନା ଟିକେ ଡିଫିକଲ୍ଟ ଆସିଥିଲା। କାହିଁକିନା ମୁଁ ସେଇ 8 ଦିନ ପରୀକ୍ଷା ଦେଇଥିଲି ଆଉ ମୁଁ ଜାଣିଛି ଛୁଆ ଟିକେ 7 ତାରିଖ ଯେଉଁ 8 ତାରିଖ ଦିନ ମୋର 7 ତାରିଖ କ୍ୱେଶ୍ଚନ୍ ପାଇଛି, 8 ତାରିଖ କ୍ୱେଶ୍ଚନ୍ ପାଇଛି, ଯଦି ମ୍ୟାଚ୍ କରିବେ 8 ତାରିଖ ଦିନ ଟିକେ ଏବଭ୍ କାଲକୁଲେସନ୍ କ୍ୱେଶ୍ଚନ୍ ଥିଲା ଆଉ ଟିକେ ହାର୍ଡ଼ ଥିଲା, ମଡରେଟ୍ ଟିକେ ଥିଲା, ମାନେ 5-10ଟା କ୍ୱେଶ୍ଚନ୍ ଏକ୍ସଟ୍ରା ହାର୍ଡ଼ ଥିଲା ଏଇଠି ଏହା କମ୍ପେୟାର। ତ ଇଏ ନିହାତି ଏଇଠୁ 2-3 ପରସେଣ୍ଟେଜ ଅଧିକା ରହିବ ଯେଉଁମାନେ 8 ତାରିଖ ଦିନ ଏକ୍ଜାମ୍ ଦେଇଥିବେ। ତ ଇଏ ଥିଲା ମୋ ଆନାଲିସିସ୍। ଆଉ ମୁଁ କହିବି ଛୁଆମାନଙ୍କୁ ଏକ୍ସପେକ୍ଟ କଟଅଫ୍ ସେମିତି ଆଉ କହୁନାହିଁ ଆପଣମାନଙ୍କ ପାଇଁ। ଏବେ ଆପଣ ନିଜେ ବିଚାର କରନ୍ତୁ ଆକ୍ଚୁଆଲି ମୁଁ ଯାହା କହିଲି this is true ନା ଯେଉଁ ସବୁ ୟୁଟ୍ୟୁବ୍ ବାଲା କହୁଛନ୍ତି ସାର୍ ଏତିକି ଯିବ ଏତିକି ଯିବ, ବହୁତ ଯାତ୍ରା ଯେଉଁ କରୁଛନ୍ତି ତାକୁ ଆପଣ ମାନିବେ ଆଉ ମନ ଦୁଃଖ କରି ବସିଯିବେ, ମୋର ସାର୍ 100 ପାରେ ନାହିଁ ହେବ ନାହିଁ, ମୋର ସାର୍ 80 ପାରେ ହେଇଛି ହେବ କି ନାହିଁ। CBZ 8 ସବୁ ଏମିତି କାଲକୁଲେଟ୍ କରିଦିଅ। ଯଦି ଭଲ ଲାଗିବ ଖୁସି ଲାଗିବ ତାହେଲେ ମୁଁ ଆଶା କରୁଛି ନିହାତି ଆପଣମାନେ ମୋତେ ଲାଇକ୍ ଗୋଟେ କରିବେ। ଏତିକି ରହିଲି, ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ CST OSSTET ପାଇଁ ଫିଜିକ୍ସ ପଢ଼େଇବି। ଏଜ୍ ଏ ଫିଜିକ୍ସ ଟିଚର୍ ମୋର ଦାୟିତ୍ୱ ହେଲା ଆପଣଙ୍କୁ ଫିଜିକ୍ସରେ ଇଜି ବନେଇବା କୋର୍ସ। ଆଉ ନୂଆ କୋର୍ସ ଆରମ୍ଭ ହେଉଛି ନେକ୍ସଟ ମନ୍ଥରୁ, ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲକୁ ଟିକେ ସମସ୍ତଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।